ଆଉ ଆମେ ଏଇଟା ଭି-ମାର୍ଟ ଆଇଛୁ ଆଉ ସବୁ ପୁରା ଚେଞ୍ଜ କରିଦେଇଛନ୍। ତ ସବୁଆଡ଼େ ଟିକେ ଦେଖାଦେଖି କର୍ମା ଆଉ ଯିମା।
କେନର ପିଲା?
ଖୋଲ ତ ଏଇଟା ଭିତରେ। ଇଏ ସବୁ କିଛି ଏଇଟା ଚେଞ୍ଜ ହେଇଯାଇଛି ଭି-ମାର୍ଟରେ ଆମର। ଏଛେନ୍ ତ 8:30 ହେଇଗଲାନ, ସବୁ ତ ନାଇଁ ଦେଖିପାରେ, ଜଷ୍ଟ ଟିକେ ଟିକେ ହିଁ ଭିଡ଼ିଓ କରିଦେମି।
ଗୋଟେ ଟି-ସାର୍ଟଟେ
ଇସ୍, ମୁଁ ତ ଏଇଟା ଆମେ ନାଇଟ୍ ସୁଟ୍ର କଲେକ୍ସନ୍ ଦେଖୁଛୁ ଯେ ଖାଲି ଉପରଟା ଯେ।
ଅଛି, ଅଛି ଏଥର।
କାଇ ଯେ ପ୍ୟାଣ୍ଟ? ଭଲ୍ ଦିଶୁଛେ। ହେ, ଅଲ୍ ବାଲା ଭଲ୍ ଲାଗୁଛେ।
ଅଛି ମୋର୍ ସାଇଜ୍। କେତେ ଟଙ୍କା? 650।
ଏଇଟା କୋଟ୍ ସେଟ୍। ଏଇଟା କୋଟ୍ ସେଟ୍। ଏଇଟା ଗୋଟେ ପର୍ସ ନେଇଛେ, କେନ୍ତା ଦିଶୁଛେ ଯେ କହିବେ।
ଶୁଣ ତ, ଦେଖି ପଇସା 600।
ଏଇଟା ତ ଟିକେ ମୁଇଁ ପୁରା ଚେଞ୍ଜ ହେଇଯାଇଛି, ଭଲ୍ ନାଇଁ ଲାଗ୍ବାର୍। ଆମକୁ ଭଲ୍ ଥିଲା। ମୁଇଁ ଗୋଟେ ବି ଏନ୍ତା ଜିନ୍ସ କିନବାର୍ ଅଛି ମତେ। ହଁ?
900 ଟଙ୍କା। ତା ବ୍ୟାକ୍ ସାଇଡ୍ ଅଛି, ବଢ଼ିଆ ଲାଗୁଛି।
ଏଇଟା ଜିନ୍ସର କଲେକ୍ସନ୍ ସବୁ ଅଛେ। ଆମର ଆନା ଏଇଟା ଗୋଟେ ଦେଖିଛେ, ବେଲେ ସେ ଟ୍ରାଏଲ୍ କରି ଯିବା। ଆଉ ଏଇଟା ସବୁ ପର୍ସ, ମତେ ଏଇଟା ଗୋଟେ ଭଲ ଲାଗଲା। ଏଇଟା ସବୁ ଡ୍ରେସ୍। ମାର୍କେଟିଂ କରିକିନା ତାପରେ ଆମେ ଏଇଟା ପଲେଇ ଆଇଥିଲୁ ବେକ୍ ୱେକ୍, ଯେନ୍ଟାକି ଗୋବିନ୍ଦତଲାରେ ଅଛେ। ଯେନ୍ମାନେ ଧନୁପାଲି ଗୋବିନ୍ଦତଲା ଆଡ଼କେ ଯାଉଛନ୍, ଜରୁର ଆସିବେ ବେକ୍ ୱେକ୍। ତ ଇଟା ତ କେବରୁ ହେଲାନ ଓପନିଂ, ଲେକିନ୍ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛେ। ଆଉ ଖାଲି ଥିଲା, ହେତେ ଭିଡ଼ ଥାଇ ନାଇଁ, କିଛି ନାଇଁ। ଆଉ ମୁଇଁ ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ ପାସ୍ତା, ହ୍ୱାଇଟ୍ ସସ୍ ପାସ୍ତା ଗୋଟେ ଅର୍ଡ଼ର କରିଦେଇଥିଲି ନ। ତ ଖାଲି ଥିଲା ବେଲେ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରିକିନା ହିଁ ଭିଡ଼ିଓ କରିଦେଇଛେ। ତାପରେ ମୋର୍ ଅର୍ଡ଼ର ଦେଖୁନ୍ ପଲେଇ ଆଇଥିଲା ନ, ହ୍ୱାଇଟ୍ ସସ୍ ପାସ୍ତା, ତାର୍ ସାଙ୍ଗେ ସ୍ୟାଣ୍ଡୱିଚ୍ ପଲେଇ ଆଇଥିଲା। ତ ବେଶୀ କିନା ତ ମତେ ସ୍ୟାଣ୍ଡୱିଚ୍ ହିଁ ଭଲ୍ ଲାଗଲା, ଆଉ ମତେ ପାସ୍ତା ହେତେ ଖାସ୍ ନାଇଁ ଲାଗଲା। ଆଉ ଗୋକୁଲ ଥରେ ଆମେ ଯାଇଥିଲୁ ଆଉ ହ୍ୱାଇଟ୍ ସସ୍ ପାସ୍ତା ଅର୍ଡ଼ର କରିଥିଲୁ ନା, ସେଇଟା ଗୋକୁଲ ଏତେ ଟେଷ୍ଟ ଲାଗୁଥିଲା ଯେ ଇହାଚିନ୍ ତକ୍ ବି ଯେବେ ଗଲେ ହ୍ୱାଇଟ୍ ସସ୍ ପାସ୍ତା ହିଁ ଅର୍ଡ଼ର କରସୁଁ ଆଉ ଖାଇସୁଁ। ଆଉ ତାପରେ ଏଇଟା କୋଲ୍ଡ କଫି ଗୁଟେ ମଗେଇ ଦେଇଥିଲି ନ। ତ ଖାନା ପିନା କରିକିନା ତାପରେ ଯିମା ରିଟର୍ନ ଘରକେ। ସପିଂ ହେଇଗଲା, ଖାନା ପିନା ବି ହେଇଗଲା। ଆଉ ଇନକେ ଆସିଲେ ଆପଣମାନେ ସ୍ୟାଣ୍ଡୱିଚ୍ ଜରୁର ଟ୍ରାଏ କରିବେ, ମତେ ସ୍ୟାଣ୍ଡୱିଚଟା ବେଶୀ ଭଲ୍ ଲାଗିଥିଲା। ଆଉ ଏଇଟା ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ ଏ। ଆଜିକା ପନିର ଅନା ହେଇଥିଲା, ଲାଲ ଲାଲ ଟମାଟର ଅନା ହେଇଥିଲା, ଲେମ୍ବୁ, ଆମ୍, ଦହିଟା ଅନା ହେଇଥିଲା। ତ ଏଇଟା ରଖା ଥୁଆ ନୁହେଁ ହୁଏ। Guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍‌ରେ ସ୍ୱାଗତ କରୁଛେ। ଆଉ କାଲି ଦିନ ଭର କିଛି ବ୍ଲଗ୍ କରିନି କିଛି ନା, ମାର୍କେଟ ଯାଇଥିଲୁ ଆଉ ସେଥି ବ୍ଲଗ୍ ଯେନ୍ଟା ଆଜିକା ସେୟାର କରମି। ଆଉ ହେନ୍ତି ବାହାରୁ ବ୍ଲଗ୍‌ଟା ସେୟାର କରମି। ଆମେ ଦୁଇଟା ଦୋକାନ ଯାଇଥିଲୁ, ଗୋଟେ ଭି-ମାର୍ଟ ଯାଇଥିଲୁ, ନୂଆ ଆମର ଇନୁ ଟିକେ ରେନୋଭେଟ୍ କରିଦେଇଛନ୍, ଯେନ୍ଟାକି କାଣା କାଣା କଲେକ୍ସନ୍ ଅଛି ଦେଖି ଯାଇଥିଲୁ, ଭଲ ଭଲ କଲେକ୍ସନ୍ ମାନେ ଥିଲା। ଦେନ୍ ଆମେ ସମ୍ବଲପୁରୀ ଦୋକାନ ବି ଯାଇଥିଲୁ, ସେଇ ବ୍ଲଗ୍‌ଟା ତ କାଲି ଆସ୍ମା। ଆଉ ଆମେ ସମ୍ବଲପୁରିଆ ପସନ୍ଦ ଦାଦାର ଦୋକାନକେ ବି ଯାଇଥିଲୁ, ଆଉ ଗୁଟେ ଯାଇଥିଲୁ ଆମେ ଯେନ୍ଟାକି ପ୍ରିୟଙ୍କା ହ୍ୟାଣ୍ଡଲୁମ୍, ପ୍ରିୟା ବୋଲଛେ, ପ୍ରିୟଙ୍କା ହ୍ୟାଣ୍ଡଲୁମ୍ ଯାଇଥିଲୁ, ଯେନ୍ଟାକି ସମ୍ବଲପୁରୀ ଥାନ କପଡ଼ା ଦେଖିକିନା ଆସିଛୁ। ଆପଣଙ୍କୁ ବ୍ଲଗ୍‌ରେ ଦେଖବାର୍‌କେ ପାଇପାରବେ।
ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଯେତେବେଲେ ଫୋନ୍ ଧରିଛେ, ହେଥିଲାଗି ଭିଡ଼ିଓଟା ଏଇଟା କରିଛେ ଯେନ୍ଟାକି। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ତ ଦ୍ୱିପହର ଟାଇମ୍, ସକାଳୁ ତ ଆମେ ବ୍ଲଗ୍ କରିପାରିଲିନି, କିଛି ନାହିଁ, welcome back କରି ନା ପାରିଲି, କିଛି ନାହିଁ। ତ ଇହାଚିନ୍ ଦ୍ୱିପହର ଟାଇମ୍ରେ ହିଁ କରିଦେଉଛେ, ସେଟା ଆଡ଼୍ କରିକିନା ହିଁ ଦେଇଦେମି। ତ ଚାଲୁନ୍ ଯିମା, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଆଜିକା କଣା ରନ୍ଧା ହେଇଯିବା ଦେଖୁନ୍। ଆଜିକା ଏଇଟା ବାଇଗଣ ପୋଡ଼ା ହେଇଛେ, ତ ବାଇଗଣ ଭର୍ତ୍ତା କର୍ମା। ତ ମୋର୍ ମା ଏଇଟା ବାଇଗଣ ଦୁଇଟା ପୋଡ଼ି ହେଇଥିଲା, ବଡ଼ ବଡ଼ ବାଇଗଣ ଥିଲା। ତ ଇଆଚିନ୍ କରି ଗରମ କରବା ରଖିଛି। ତାପରେ ଇନୁ ସୋରଷୋ ତେଲ ଦେଇଦେବା। ତାପରେ ଇନୁ ଆମେ ଦେଇଦେମା ସୋରଷୋ ଟିକେ ବି ଦେଇଦେମା। ତ ବାଇଗଣ ଭର୍ତ୍ତାର ରେସିପି ପହିଲା ଟାଇମ୍ ଦେଖଉଛେ, ମୁଇଁ କେବେ ଦେଖେ ନାହିଁ, କିଛି ନାହିଁ। ତାପରେ ଇନୁ ପିଆଜ କାଟିକିନା ଦେଇଦେମା। ଆଉ କେନ୍ତା କରି ମୋର୍ ମା ବନାସି ଯେ ବତେଇ ଦଉଛେ, ବହୁତ ବଢ଼ିଆ ବି ଲାଗୁଥିଲା। ଆଜି କିଛି ରେସିପି, ସବୁ କିଛି ରେସିପି ମୋର୍ ପାଖେ ଅଛେ, ଲେକିନ୍ ଏଇଟା ବି ଭିଡ଼ିଓ କରିଥିଲି, ତ ସେଥିଲାଗି ବୋଲିକିନା ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ତ ସେଟା ଏଇଟା ଆଲୁ ସିଝାଟା ଯେନ୍ଟାକି ମ୍ୟାସ୍ କରିକିନା ଥୁଆ ହେଇଛେ, ଏଇଟା ଗୋଟେ ସାଇଡ଼୍ ରଖା ହେଇଛେ। ତ ବାଇଗଣକେ ଆମେ ଏଇଟା ପୋଡ଼େଇ ଦେଇଥିଲୁ ଗ୍ୟାସ୍ରେ ହିଁ, ତାର ଛିଲକା ହିଁ ଆମେ ଲଗେଇଦେମା। ପୋଡ଼ାଲା ଆଗରୁ ଆପଣମାନେ ବାଇଗଣରେ ତେଲ ଟିକେ ଦେଇ ଦେଇଥିବେ ଆଉ ପୋଡ଼େଇଥିବେ ବେଲେ ସାଙ୍ଗେ ସାଙ୍ଗେ ଇଜିଲି ପୁରା ଛଡ଼େଇ ହେଇଯାଏସି। ତାପରେ ପିଆଜ ଟିକେ ହେଇଯାଇଥିଲା ନା, ତାପରେ ଆମେ ଟମାଟୋ ଯୁଡ଼େ କାଟିକିନା ଦେଇ ଦେଇଛୁ। ତାପରେ ଆଇକି ସ୍ୱାଦ ଅନୁସାରେ ନୁନ୍ ଦେଇଛୁ। ଏଛେନ୍ ଆମେ ଟମାଟୋକେ ଟିକେ କେଚି ଦେମା, ଟିକେ ଟମାଟୋ ହେବାର୍ ଲାଗି ଆମେ ଛାଡ଼ିଦେମା। ଖାଇବା ଏନ୍ତା ସିମ୍ପଲ୍ ଖାନା ବି ବହୁତ ଟେଷ୍ଟ ଲାଗ୍ସି, ଯେନ୍ଟାକି ସବୁଦିନ କେତେ ହେଲେ ମସଲା ମସଲି ସବୁ ଖାଇବେ। ଏନ୍ତେ ତ ରବିବାର ଦିନ ପୁରା ମାଛ ଅନା ହେଇଥିଲା, ତାର୍ ସାଙ୍ଗେ ବିରିୟାନୀ ବନା ହେଇଥିଲା। ଆଉ ହେଥିଲାଗି ବୋଲିକିନା ଆମେ ବୁଧବାର ଆଉ ଶୁକ୍ରବାର ଆଉ ରବିବାର ଖାଇସୁଁ। ବାକି 3 ଦିନ ଛାଡ଼ିକିନା ବାକି ଦିନ ଖାଇବାରଟା ତ ଭୁଲି ଯାଉନ୍। ତ ଆଉ ଇ 3 ଦିନରେ ଖାଇଲେ ଖାଇମୁ, ନାଇଁ ତ ନାଇଁ ବାଇଚାନ୍ସ। ଆଉ ହେନ୍ତେ ଆମର୍ ଘରେ ତ ପ୍ରାୟ ବହୁତ କମ୍ ଆଇଁଷା ପତର୍ ହେସି। କଥାର୍ ସୁରେ ସୁରେ ମୋର୍ ଭିଡ଼ିଓ ବି ଆଗ୍କେ ପଲେଇ ଗଲାନ। ତ ଏନୁ ସିଝା ଆଲୁ ଆଉ ବାଇଗଣ ଦେଇକିନା ଭଲସେ ମୋର୍ ମା ମିକ୍ସ କରିଦେଲା, ମୋର୍ ବାଇଗଣ ଭର୍ତ୍ତାଟା ରେଡ଼ି ହେଇଯାଇଥିଲା। ତାପରେ ଧୂପଚନା ଆଲୁ ଏଇଟା ଫ୍ରାଏ କରାହେଇଥିଲା, ତାର୍ ସାଙ୍ଗେ ଏଇଟା ଆମ୍ ଅନା ହେଇଥିଲା, ଯେନ୍ଟାକି ତ ଆମ୍ ଆଚାର ଭଲ୍ ଲାଗ୍ବା। ୟାଚିନ୍ ଚଟନି ଟିକେ ବନେଇଦେମା। ତ ଏଇଟା ଗୁଡ଼ ଦେଇକିନା ହିଁ ବନେଇଥିଲି, ଗୁଡ଼, ଧନିଆ ପତର ଦେଇକିନା, କଞ୍ଚା ମିର୍ଚା ଦେଇକିନା। କେନ୍ତା ବନେଇଥିଲି ଯେ ଆପଣମାନଙ୍କୁ ଏଇଥିରେ ମୁଇଁ ବ୍ଲଗ୍ରେ ସେୟାର ନାଇଁ କରେ, ମୁଇଁ ଏଇଟା ନେକ୍ସଟ ବ୍ଲଗ୍ରେ ସେୟାର କରମି, ଆମ୍ ଚଟନି ମୁଇଁ କେନ୍ତା ବନେଇଥିଲି। ଚାଲୁନ୍ ଯିମା, ୟାଚିନ୍ ଆମେ ଖାଇଦେମା। ମୁଇଁ ଏଇଟା ପଛେ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ପନିର, ମଟର, ଗାଜର ଦେଇକିନା, ଆଉ ତାର୍ ସାଙ୍ଗେ ମୁଇଁ ପନିର ଆଉ ଗୋଟେ ଜିନିଷଟେ।
Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ କାଲିକା ବ୍ଲଗ୍ ବିଲକୁଲ ଦେଇ ନା ପାରିଲି, କିଛି ନାହିଁ। ଆଉ କାଁ ହେଲେ ଯେ କି ମୋର ଅପଲୋଡ଼ କରବାର ହିଁ ପୁରା ଲେଟ୍ ହେଇଗଲା, ଏଡ଼ିଟ୍ କରିଥିଲି। ତ ମୋର ମା ଆଉ ଅଙ୍କିତା ଯାଇଥିଲେ, ସପିଂ ହାଉସ୍ ଯାଇଥିଲେ। ତ କେତେ ସାମାନ ଆଣିଛନ୍ତି ଆପଣଙ୍କୁ ମୁଁ ଦେଖାଉଛେ। ଆଉ ମୋର ଏଇଟା ଦ୍ୱିପହର ଟାଇମ୍, ଆଉ ଏନ୍ତା ଖରା କରୁଛେ ନାଇଁ କହନ।
ଯିମୁ ଯିମୁ କହୁଥିଲେ ବେଲେ ଏଇଟା ଯାଇଥିଲେ ବେଲେ ଏଇଟା ମହୁ ଅନା ହେଇଛେ, ଏଇଟା ଗ୍ରୀନ୍ ଚିଲି, ବ୍ଲାକ୍ ପେପର୍, ତାପରେ ଏଇଟା ଅରେଞ୍ଜ ଜୁସ୍ ଅନା ହେଇଛେ। ଆଉ ଏଇଟା ଟ୍ରୋପିକାନାର ଏଇଟା ପୋମୋଗ୍ରାନେଟ୍, ଯେନ୍ଟାକି ଅନାର ବାଲା ଜୁସ୍। ଏଇଟା ହଉଛେ ଅଟା, ରେଡ୍ ଚିଲି ପାଉଡର, ଏଇଟା ଆଇସ୍କ୍ରିମ୍ କରବାର୍ ଲାଗି ବଟରସ୍କଚ୍ ଫ୍ଲେଭର ଅନା ହେଇଛେ। ତାର ସାଙ୍ଗେ ପାସ୍ତା ବି ଅନା ହେଇଛେ, ଜିରା, ତାପରେ ଗୁଡେର ଏଇଟା ଚକୋଲେଟ୍ର ବିସ୍କିଟ୍। ମତେ ଗୁଡେ ବିସ୍କିଟ୍ ଭଲ୍ ନାଇଁ ଲାଗେ, ଚକୋଲେଟ୍ର ଭଲ୍ ଲାଗ୍ବା I think, ଯାହା ଲାଗୁଛେ। ଏଇଟା ମିଲ୍କ ରକ୍ସ, ଯେନ୍ଟାକି ଟୋଷ୍ଟ, ଆଉ ଏଇଟା ଫ୍ରୁଟ୍ ନଟ୍ସ ଆଣିଛେ, ସିଡ୍ସ, ଯେନ୍ଟାକି ଏଇଟା ଦୁଇ ପ୍ୟାକେଟ୍ ଅନା ହେଇଛେ। ଖୁରିଗିନା ଲାଗି ସାବୁନ, ଏଇଟା ସୌଫ, ବିସ୍କିଟ୍, ପପକର୍ନ, ବଟର ଡିଲାଇଟ୍ର ଏଇଟା। ତାପରେ ଏଇଟା ହଉଛେ ଇଲାଇଚି, ମସ୍କା ଚସ୍କା, ଫେର୍ ଗୋଟେ ଖୁରିଗିନା ମସଲା ସାବୁନ, ଏଇଟା ହିଙ୍ଗୁ। ତାର୍ ସାଙ୍ଗେ ଇଟା ଯେନ୍ ଖଡ଼ା ମସଲା ଯେନ୍ ଆଇସି ପ୍ୟାକେଟ୍ 10 ଟଙ୍କା। କେନ୍ସି ବି ବିରିୟାନୀ, ଭାତ ଭୁତି କିଛି ବି ଏନ୍ତା ରନ୍ଧା ରନ୍ଧି କଲେ ଯେନ୍ ସବୁ ଜିନିଷ୍ ଥିସି ହେଇଟା। ତାପରେ କାଜୁ, ଆଉ ଏଇଟା କେକ୍ ଅନା ହେଇଛେ, ଆଉ ଭେନିଲାର ଏଟା କେକ୍, ତାର୍ ସାଙ୍ଗେ ଏଇଟା କ୍ରିମ୍ ବାଲା କେକ୍। ଇନୁ ଯଦି ବାଟେ ଯେନ୍ ଦୁକାନ ମାନେ ଥିସି, ଏନ୍ତା ଗୋଟେ ଲୋକଟେ ବିକି ଆଇସି ଆଉ ଦୁକାନେ ଦେଖ୍ସି ଯେ ଏତେ କ୍ରିମ୍ ନାଇଁ ଥାଏ, ଲେକିନ୍ ଇନୁ ଆନିଛନ୍ ନା ପୁରା କ୍ରିମ୍ ସରସରେଇକିନା ଅଛି ପୁରା। କ୍ରିମ୍ ବାଲା କେକ୍, କ୍ରିମ୍ ବନ୍ ଏଟା ଦୁଇ ପ୍ୟାକେଟ୍। ତାର୍ ସାଙ୍ଗେ ଏଇ ଡବା ବି ଗୋଟେ ଆନିଛନ୍। ଏତେ ସାରା ସାମାନ ଆନିଛନ୍। ଆଉ ଯେତେ ସାମାନ ଆନଲେ ନା, ସେନୁ ପୁରା ହୋଲସେଲ୍ ରେଟ୍ରେ, ପୁରା କମ୍ ଦାମରେ ଟିକେ ଆପଣମାନେ ପାଇପାରବେ। କାଟସନ୍ ଏନ୍ତା 100, 150 କି 50 ଟଙ୍କା ଏନ୍ତା କଟାକୁଟି ହେସି ବୋଧେ, ଯାହା ଲାଗୁଛି। ବାହାରର ଅପେକ୍ଷା ସାମାନ ବି ଭଲ୍ ପଡ଼୍ସି। ତ ଏତେ ଜିନିଷ ଅନା ହେଇଛି ଏଇଟା।
ଆଉ ଏଇଟା ଦୁଇ ଦୁଇଟା ଜୁସ୍ ଅନା ହେଇଛି, ଯେନ୍ଟାକି ଏଇଟା ଅରେଞ୍ଜ ଜୁସ୍ ଅନା ହେଇଛି ଆଉ ସେଟା ଗୋଟେ ଅନାର ବାଲା ଜୁସ୍ ଅନା ହେଇଛି। ଆଉ ଏଇଟା ସବୁ କିଛି ସାମାନ ପତ୍ର ରଖା ଥୁଆ ନୁଇଁ ହୁଏ।
ଆଉ ଦୁଇ ମା ଝି ଯାଇଥିଲେ। ଆଉ ଏଇଟା ବାହାର କରିଦେଇଥିଲେ ବେଲେ ମୁଇଁ ଏଇଟା ଭିଡ଼ିଓ ଫିଡ଼ିଓ କରିଦେଇଥିଲି। ଆଉ ବାହାରେ ଏଇଟା ସବୁ ଘିନବେ ବେଲେ ଟିକେ ପ୍ରାଇସ୍ ପଡ଼ିଯାଏସି, ଆଉ ସପିଂ ହାଉସ୍ରେ ଆଣିଲେ ଟିକେ ଡିସକାଉଣ୍ଟ ହେଇକିନା ହିଁ ଆପଣମାନେ ପାଇପାରିବେ। ଲେକିନ୍ ସାମାନ ଦେଖିକିନା, କ୍ୱାଲିଟି ଦେଖିକିନା, ଡେଟ୍ ଦେଖିକିନା ହିଁ ଆନବାର୍ କଥା, ସବୁ ଜିନିଷ୍ ଦେଖିକିନା। ଆଉ ଏଇଟା ସବୁ ସାମାନ ଦେଖୁନ୍, ଏତେ ଜିନିଷ୍ ଅନା ହେଇଥିଲା, ତାର୍ ସାଙ୍ଗେ ଡବା ବି ଗୋଟେ ଅନା ହେଇଥିଲା। ତ ସବୁ ଜିନିଷ୍ ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଲି। ଯଦି ଆପଣଙ୍କର ଆଜିର ବ୍ଲଗ୍ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଫେର୍ ଗୋଟେ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ତାର ଆଗରୁ ଆପଣମାନେ ମୋ ଚ୍ୟାନେଲ୍କୁ ଟିକେ ସପୋର୍ଟ କରୁନ୍ ଆଉ ଟିକେ ଦେଖୁନ୍। ତ ଏଇଟା କେତେ ପ୍ରକାର ବିସ୍କିଟ୍, କେକ୍, ଘରର ଯେତେ ବି ସାମାନ ଏଇଟା ପୁରା ଅନା ହେଇଛେ। ବାହାରର ଅପେକ୍ଷା ଏନୁ ଟିକେ ରେଟ୍ଟା କମ୍ ପଡ଼୍ସି ଆଉ ଠିକ୍ ବି ପଡ଼୍ସି, ଭଲ୍ ସାମାନ ବି ଥିସି। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ଇସ୍କନ ମନ୍ଦିର ଯାଇଥିଲୁ, ଯେନି ଆଳତି ହଉଥିଲା। ଆପଣମାନେ ବି କୃଷ୍ଣ ଭଗବାନକେ ଦର୍ଶନ କରିପକଉନ୍।